କରିକି ଆପଣମାନେ ଦେଖୁଥିବେ ଯେ ତଳ ଦିନେ ଗୋଟେ ବିଜେପିର ବିଧାୟକମାନେ, ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ନାରାବାଜି କରିକି ଆମ ବିଧାୟକମାନଙ୍କୁ ଠେଲା ପେଲା ଗାଳି ଗୁଲଜ ମଧ୍ୟ କରୁଛନ୍ତି। ଏବେ ଯୋଉ ପରିସ୍ଥିତି ଦେଖାଦେଇଛି ତ ଦୁର୍ଭାଗ୍ୟଜନକ କଥା ଯେ ବିଧାୟକମାନଙ୍କୁ ସସ୍ପେଣ୍ଡ କରିବା ସହିତ ଏବଂ ପୋଲିସ ବାଲାକୁ ଲଗେଇକି ବିଭିନ୍ନ ପ୍ରକାର ମାରପିଟ କରିକି ଆମ ବିଧାୟକମାନଙ୍କୁ ବାହାରକୁ ତଡ଼ିକି ଚାଲିଛନ୍ତି। ଆମର ମୌଳିକ ଅଧିକାର ମିଳୁନି। ଇସ୍ୟୁ ବିଧାୟକମାନଙ୍କର ନଥିଲା, ଇସ୍ୟୁ ଅଛି ରାଜ୍ୟର ଇସ୍ୟୁ, ଇସ୍ୟୁ ଅଛି ମା ଭଉଣୀମାନଙ୍କର ଇସ୍ୟୁ।
ତମେ ରାତି ପାଇଲ, ଇତିହାସ ସୃଷ୍ଟି କରିଦେବି, ଇତିହାସ ସୃଷ୍ଟି କରିଦେବି, ନା କରିଦେବି ମୋର ବାଂଲା। ଆମ ଗାଡି କାହିଁ ବନ୍ଦ କରିଛ? ଆମ ଗାଡି
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
କିଏ ବନ୍ଦ କରିଛି?
ଏତେ ସାହସ ଆମ ରଖିଦେବ?
ସାର୍, ଆମ ଗାଡି, ଏମଏଲଏ ଗାଡି ରଖିଦବ?
ପଚାରୁ ଦଉଛନ୍ତି ନାଇଁ ଆଜ୍ଞା, ଯାଇପାରିବିନି କଣ? ଏ 2 ଦିନ ସସ୍ପେଣ୍ଡ ହେଇଛୁ, ଏ 4 ମାସ ଆସିବୁ।
ସସ୍ପେଣ୍ଡ ହେଇଗଲୁ ଭାବୁଛନ୍ତି ବୋଧେ, ଆମେ ଦଳରୁ ବାହାର ମାନେ ଆମ ପୁରା ବାହାର କରିଦେଲେ ଭାବୁଛନ୍ତି ବୋଧେ। ମାନେ ପାୱାର, ସେ ଗୋଟେ ଷ୍ଟେଟ ଲିଡର, ତାଙ୍କୁ ଆପଣ ମାନେ ଏଭଳିଆ ବ୍ୟବହାର କରିବେ?
ମୋ ପାଟିରୁ ବାହାରିବ।
କିନ୍ତୁ ଏଇଟା ଆମେ ଭୁଲିଯିବୁ ନାହିଁ। ଦୟାକରି ତମ ବାବାରେ ତମକୁ ସିକ୍ୟୁରିଟି ଏ ସରକାର ଦେଇଦେବ।
କିଛି ନା କିଛି ଲୋକ ଆମକୁ ଭୋଟ ଦେଇ ଜିତେଇଛନ୍ତି।
ନାଇଁ, ଏମାନେ ଭାବୁଛନ୍ତି ବୋଧେ ସସ୍ପେଣ୍ଡ ହେଇଗଲେ ବୋଧେ ପୁରା ଆଉ 5 ବର୍ଷ ଆସିବେ ନାହିଁ ଭାବୁଛନ୍ତି ବୋଧେ। ଆଉ
ମୁଖ୍ୟମନ୍ତ୍ରୀ ଯେତିକି ଅଧିକାର, ଆମର ସେତିକି ଅଧିକାର।
ହଁ, ସିକ୍ୟୁରିଟି ସେମିତି ହେଲେ ମାନେ ବିଜେପିର ଚାମଚା ହେଇଗଲଣି ତମେ। ବିଜେପି ଚାମଚା ହେବା କୁହାଯାଇଛି। ଆମ ଦଳର କେବେ ତମେ ଚାମଚା ହେଇଥିଲ? 95 ତମକୁ ଏମିତି ୟୁଜ କରାଯାଇନଥିଲା। ଯାଇପାରିବେ ନାହିଁ। ଏ ହାଉସ ଆମର ଓଡ଼ିଶା ଓଡ଼ିଶାର ଭୋଟ ଦେଇଛନ୍ତି ଯିବା ପାଇଁ। ତମେ ସିକ୍ୟୁରିଟି ଖାଲି ସର୍ଭିସ କରିବା ପାଇଁ ଆସିଛ। ତମେ ଆଜି ସର୍ଭିସ କାଲି ପଳେଇବ। ମୁଁ ବାରମ୍ବାର କହୁଛି, ଛାଡ଼ନ୍ତୁ। ହଁ? ସିକ୍ୟୁରିଟି ଆପଣ ବିଜେପି ଆପଣ ଦେଇଛି ସିକ୍ୟୁରିଟି ଦରମା? ନାଇଁ, ଇଏ ସ୍ପିକର ଦେଇଛି। ଇଏ ଏବେ ବସିଛନ୍ତି ଆପଣ ବାଇରେ ଖେଳିବେ, ସେତେବେଳେ ଜାଣିବ।
ଭାଇ, ମିଡ଼ିଆ ଉଠାନା ନା କ'ଣ କି ମାନେ? ହଁ।